ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୁଣି ଥରେ welcome କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ହିବିସ୍କସ୍ ପ୍ଲାଣ୍ଟ ଉପରେ। ତ ହିବିସ୍କସ୍ ପ୍ଲାଣ୍ଟକୁ ଆମେ ସମର ସିଜନରେ କେମିତି କେୟାର ନେବା, ଏଥିରେ ଆମେ କେମିତି ବହୁତ ସାରା ଫୁଲ ପାଇପାରିବା ଏବଂ ଆମର ଗଛ କେମିତି ଭଲସେ ଗ୍ରୋ କରିପାରିବ ଏଇ ସମର ସିଜନରେ, ସେଇ ବିଷୟରେ ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ଆମେ ଯେଉଁ ହିବିସ୍କସ୍ ପ୍ଲାଣ୍ଟ ସବୁ ଲଗେଇଥିଲେ, ତ ୟାର ଡିଟେଲ୍ ଭିଡ଼ିଓ ମୁଁ ଆପଣଙ୍କୁ ଦେଇଛି। ମୁଁ ୟାକୁ ଛୋଟ ଛୋଟ ପଟ୍ରେ ଆଣିକି ଲଗେଇଥିଲି। ତ ତାପରେ ତାକୁ ମୁଁ ରିପୋର୍ଟିଂ କରିଥିଲି ଏଇ ପଟ୍କୁ। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ପ୍ଲାଣ୍ଟର କେମିତି କଣ୍ଡିସନ୍ ରହିଛି। ପାଖାପାଖି 3ରୁ 4 ମାସର ପ୍ଲାଣ୍ଟ ଏବଂ ତା'ର ଗ୍ରୋଥ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ। ତ କେତେ ସୁନ୍ଦର ଗ୍ରୋଥ୍ ଆମକୁ ମିଳିଛି ଏ ପଟ୍ରେ ଏବଂ ବହୁତ ସାରା କଢ଼ ମଧ୍ୟ ଗୋଟେ ଗୋଟେ ଗଛରେ ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ମୁଁ ଉପରେ I ବଟନ୍ରେ ଲିଙ୍କ୍ ଦେଇଦେଉଛି, ନହେଲେ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଅଛି, ଆପଣମାନେ ଯାଇ ଦେଖିପାରିବେ ଯେ ଆମେ ପ୍ଲାଣ୍ଟକୁ କେମିତି ରିପୋର୍ଟିଂ କରିଥିଲେ, ତା'ର ସଏଲ୍ ମିଡ଼ିଆ କ'ଣ ଥିଲା, କେମିତି ସେଥିରେ ଆମେ କେୟାର ନେଇଛେ, ସେ ଭିଡ଼ିଓ ମଧ୍ୟ ଅଛି। ତ ଆପଣମାନେ ନିଶ୍ଚୟ ଯାଇ ଚେକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଗକୁ ଏଇଭଳି ଭାବରେ ବହୁତ ସାରା ଭିଡ଼ିଓ ଦେଖିବା ପାଇଁ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟି ଆସୁଛି, ସେଇଟାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଆଉ ଲେଟ୍ ନକରି ଚାଲନ୍ତୁ ଆମେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଦେଖିବା ଆମେ ଆମର ହିବିସ୍କସ୍ ପ୍ଲାଣ୍ଟକୁ ଏ ସମର ସିଜନରେ କେମିତି କେୟାର କରିପାରିବା। ସୋ ଫ୍ରେଣ୍ଡସ୍, ଫାଷ୍ଟ ଜିନିଷ ହେଉଛି ହିବିସ୍କସ୍ ଗୋଟେ ପ୍ଲାଣ୍ଟ ଯେଉଁଟାକି ସୂର୍ଯ୍ୟକୁ ବହୁତ ଭଲ ପାଇଥାଏ, ସୂର୍ଯ୍ୟ କିରଣକୁ, ଏବଂ ୟାକୁ ସଫିସିଏଣ୍ଟ ସନଲାଇଟ୍ ଦରକାର ହେଇଥାଏ ଗ୍ରୋ କରିବା ପାଇଁ। ତ ଏଇଟା ଛାଇରେ ରଖିଲେ ସେତେ ଭଲ ଗ୍ରୋ କରିନଥାଏ, ତାକୁ ଆପଣ ଯେତେ ସନଲାଇଟ୍ ଦେବେ ଦେଖିବେ ଏହାର ଗ୍ରୋଥ୍ ସେତେ ଆସିବ। ତ ସେଥିପାଇଁ ଫାଷ୍ଟ କଥା ହେଲା ଆପଣମାନେ ଖରାଦିନରେ ଡରିବାର ନାହିଁ, କାହିଁକିନା ଯେହେତୁ ମନ୍ଦାର ଗଛ ଗୋଟେ ଖରାଦିନିଆ ପ୍ଲାଣ୍ଟ ହେଇଥାଏ, ତ ଏଥିରେ ଖରାଦିନରେ ହିଁ ବହୁତ ଭଲ ଗ୍ରୋଥ୍ ଆସିଥାଏ। ତ ସେଥିପାଇଁ ଆପଣଙ୍କୁ ଡରିବାର କିଛି ନାହିଁ। ସମର ସିଜନରେ ଆପଣଙ୍କ ପ୍ଲାଣ୍ଟ ବହୁତ ଭଲସେ ଗ୍ରୋ କରିବ, କିଛି ବି ଡ୍ୟାମେଜ୍ ସେଥିରେ ହେବ ନାହିଁ। ଯାହା ବି ପ୍ରୋବ୍ଲେମ୍ ହୁଏ ତାହା ହୁଏ ଯଦି ଆପଣ ସେଥିରେ ପାଣି ଦେବାରେ ମାନେ ଅସୁବିଧା କରୁଛନ୍ତି କିମ୍ବା ତାକୁ କେୟାର ନେଉନାହାନ୍ତି ଠିକ୍ସେ, ତାହେଲେ ଆପଣଙ୍କୁ ସେଥିରେ କିଛିଟା ପ୍ରୋବ୍ଲେମ୍ ଦେଖାଯାଇପାରେ, ନହେଲେ ଆପଣଙ୍କର ପ୍ଲାଣ୍ଟ ବହୁତ ଭଲସେ ଗ୍ରୋ କରିବ। ଏଇଟା ଗଲା ଫାଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ଆସିଲା, ଆମେ ଯେଉଁ ସଏଲ୍ ମିଡ଼ିଆ ଏଥିରେ ୟୁଜ୍ କରିଥିଲେ, ତ ମୁଁ ତା'ର ରେସିପି ଆପଣମାନଙ୍କୁ ବତେଇଥିଲି ଆମେ କେମିତି ଏହାର ସଏଲ୍ ମିଡ଼ିଆ ପ୍ରିପେୟାର କରିଥିଲେ। ତ ତାପରେ ଯେତେବେଳେ ସମର ସିଜନ୍ ଷ୍ଟାର୍ଟ ହେଲା, ମୁଁ ଆପଣମାନଙ୍କୁ ମଲଚିଂର ଗୋଟେ ଭିଡ଼ିଓ ଦେଇଥିଲି, ଯେଉଁଟାକି ଆପଣମାନେ ହୁଏତ ଅଧିକା ଲୋକ ଦେଖିନାହାନ୍ତି। ତ ମଲଚିଂର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲରେ କହିଛି ଯେ ଆପଣ ସବୁ ପ୍ଲାଣ୍ଟର ମୂଳରେ ମଲଚିଂ କରନ୍ତୁ। ମଲଚିଂ କରିବା ଦ୍ୱାରା କ'ଣ ହୁଏ ନା, ଆପଣଙ୍କର ଯେତିକି ବି ସଏଲ୍ ଡ୍ରାଏ ହେଇଥାଏ ଖରା ଦ୍ୱାରା, ସେଇଟା ତା'ର 50% କମିଯାଇଥାଏ ଏବଂ ଆପଣଙ୍କର ସଏଲ୍ ମିଡ଼ିଆ ଥଣ୍ଡା ରୁହେ, ଯାହାଦ୍ୱାରା କି ଆପଣଙ୍କ ପ୍ଲାଣ୍ଟକୁ ଗ୍ରୋ କରିବାରେ ଇଜି ହୁଏ। ତ ଦେଖିପାରୁଥିବେ ଯେତେ ସବୁ ପ୍ଲାଣ୍ଟ ରହିଛି ସବୁ ମୂଳରେ ମଲଚିଂ ହେଇଛି। ତ ମୁଁ ଏଠି କାଠ ଗୁଣ୍ଡରେ ମଲଚିଂ କରିଥିଲି। ଯଦି ଆପଣ ମଲଚିଂର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଏବେ ମଧ୍ୟ ସେ ଭିଡ଼ିଓ ଆପଣ ଦେଖିପାରିବେ ଏବଂ ଆପଣମାନେ ନିଜ ପ୍ଲାଣ୍ଟ ମୂଳରେ ଏଭଳି ଭାବରେ ମଲଚିଂ କରିପାରିବେ। ତ ମଲଚିଂ କରିବାର ବେନିଫିଟ୍ ଦେଖିପାରୁଥିବେ ଆମର ପ୍ଲାଣ୍ଟର ଗ୍ରୋଥ୍ କେମିତି ରହିଛି। ତ ତାପରେ ଆଉ ଗୋଟେ କଥା ଆସିଲା, ଜଣେ ସବସ୍କ୍ରାଇବର କମେଣ୍ଟ କରିଥିଲେ ଯେ ଆପଣଙ୍କର ପ୍ଲାଣ୍ଟ ଏତେ ଗ୍ରୀନ୍ କେମିତି ରହୁଛି, ଆପଣ ସେଥିରେ କ'ଣ ୟୁଜ୍ କରୁଛନ୍ତି, ତା'ର ସିକ୍ରେଟ୍ ଟିପ୍ସ କୁହନ୍ତୁ। ତ ସେମିତି କିଛି ସିକ୍ରେଟ୍ ଜିନିଷ ନାହିଁ। ଯଦି ଆପଣ ପ୍ଲାଣ୍ଟର ରେଗୁଲାର କେୟାର ନେଉଛନ୍ତି, ଯଦି ଆପଣ ଏଥିରେ ରେଗୁଲାର ୱାଟରିଂ କରୁଛନ୍ତି, ତ ୱାଟରିଂ କରିବାର ଗୋଟେ ଫର୍ମୁଲା ରହିଛି। ଆପଣ ଯେତେବେଳେ ବି ପ୍ଲାଣ୍ଟରେ ପାଣି ଦେଉଛନ୍ତି, କେବଳ ଆପଣ ମୂଳରେ ପାଣି ଦିଅନ୍ତୁ ନାହିଁ, ଟୋଟାଲ୍ ପ୍ଲାଣ୍ଟକୁ ଆପଣ ସାୱାର କରନ୍ତୁ, ପ୍ଲାଣ୍ଟକୁ ଟୋଟାଲ୍ ଭାବରେ ଗାଧାନ୍ତୁ, ସବୁ ପତ୍ରରେ ଯେମିତି ପାଣି ଭଲସେ ବାଜୁଥିବ ଏବଂ ଆପଣଙ୍କର ପ୍ଲାଣ୍ଟକୁ ଆପଣମାନେ ରେଗୁଲାର ଦେଖୁଥାନ୍ତୁ। ଯଦି କେଉଁଠି କିଛି ପ୍ରୋବ୍ଲେମ୍ ଆସୁଛି, ତାହେଲେ ଆପଣ ସେଥିରେ ତା'ର ଇମିଡ଼ିଏଟ୍ ଟ୍ରିଟମେଣ୍ଟ କରିପାରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ କଥା ରହିଲା, ଯଦି ଆପଣଙ୍କ ପ୍ଲାଣ୍ଟରେ ଫ୍ଲାୱରିଂ ଆସୁନାହିଁ, ଦେଖିପାରୁଥିବେ ମୋର ଗୋଟେ ଗୋଟେ ଗଛରେ କେତେ ସାରା କଢ଼ ଏକା ସାଙ୍ଗରେ ଦେଇଛି। ତ ଏଇଟା ମଲ୍ଟିପେଟାଲର ହିବିସ୍କସ୍ ରହିଛି, ଏଥିରେ ଏକା ସାଙ୍ଗେ 12 ପାଖୁଡ଼ା ଏଇଟା ହେଇଥାଏ। ତ ପ୍ଲାଣ୍ଟର ଗ୍ରୋଥ୍ ଆପଣ ଦେଖିପାରୁଥିବେ। ଯଦି ଆପଣଙ୍କ ପ୍ଲାଣ୍ଟରେ ଫ୍ଲାୱରିଂ ଆସୁନାହିଁ, ତାହେଲେ ଆପଣମାନେ ସେଥିରେ କ'ଣ କରିବେ ନା, NPK, ଯେମିତି ମୁଁ ଆପଣଙ୍କୁ ଡୋଜ୍ ବତେଇଥିଲି, 1 ଲିଟର ପାଣିରେ 1 ଗ୍ରାମ NPK 19 19 19 mix କରନ୍ତୁ ଏବଂ ତାକୁ ସନ୍ଧ୍ୟା ସମୟରେ ଆପଣଙ୍କର ପ୍ଲାଣ୍ଟରେ ଭଲସେ ସ୍ପ୍ରେ କରନ୍ତୁ। ତ ସପ୍ତାହକୁ ଥରେ ଯଦି ଆପଣ NPK 19 19 19 spray କରିବେ, ତାହେଲେ ଦେଖିବେ ଆପଣଙ୍କ ପ୍ଲାଣ୍ଟରେ ଫ୍ଲାୱରିଂ ଆସିବ ଏବଂ ଆପଣଙ୍କ ପ୍ଲାଣ୍ଟର ଗ୍ରୋଥ୍ ମଧ୍ୟ ଭଲ ରହିବ। ତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପ୍ଲାଣ୍ଟକୁ ଏଇଭଳି ଭାବରେ ଲସ୍ ଗ୍ରୀନ୍ ରଖିବେ ଏବଂ ଏଇଭଳି ଭାବରେ ଗ୍ରୋଥ୍ ପାଇବାକୁ, ତାହେଲେ ଆପଣ ଏଥିରେ ଫର୍ଟିଲାଇଜର୍ ରେଗୁଲାରଲି ଦିଅନ୍ତୁ। ତ ଯେହେତୁ ଆମେ ୟାକୁ ପଟ୍ରେ ଲଗେଇଛେ, ଏଥିରେ ୟାକୁ ସଫିସିଏଣ୍ଟ ଫର୍ଟିଲାଇଜର୍ ମିଳିପାରିବ ନାହିଁ, ତ ସେଥିପାଇଁ ୟାକୁ ଆପଣ ରେଗୁଲାର ଫର୍ଟିଲାଇଜର୍ ଦେବା ଦରକାର ଏବଂ ୟା ମୂଳରେ ସବୁବେଳେ ଆପଣ ସଫା ରଖନ୍ତୁ। ଦେଖିପାରୁଥିବେ ଭଳିଆ ଅନାବନା ଘାସ ଯେମିତି ନ ହୁଏ, ତ ଆପଣ ସବୁବେଳେ ପ୍ଲାଣ୍ଟକୁ କ୍ଲିନ୍ ରଖନ୍ତୁ।
ଦେଖିବେ ଆପଣଙ୍କ ପ୍ଲାଣ୍ଟ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେବ। ତ ମୁଁ କହିବାକୁ ଗଲେ ରେଗୁଲାର ଆମର ଏତିକି ପ୍ଲାଣ୍ଟରୁ ବହୁତ ସାରା ଫୁଲ ଗୋଟେ ଗୋଟେ ଦିନରେ ପାଇପାରୁଛି। ତ ଆମେ ଯଦି ଏହାର ପ୍ରପର୍ କେୟାର ନେବା, ତାହେଲେ ଆମେ ଏଥିରୁ ବହୁତ ଭଲ ରେଜଲ୍ଟ ପାଇବା। ତ ସବୁ ଜିନିଷ କେୟାର ଉପରେ ଡିପେଣ୍ଡ କରୁଛି। ଆପଣ ବେଶୀ ନାହିଁ, ରେଗୁଲାର ଆକୁ ଟିକେ ଟିକେ ଖାଲି ଯତ୍ନ ନିଅନ୍ତୁ, ଦେଖିବେ ଆପଣଙ୍କର ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ତ ଯଦି ଆପଣ ଦେଶୀ ଭେରାଇଟିର ଗଛ ଲଗାଉଛନ୍ତି, ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏଇଭଳି ଭାବରେ ଯଦି ଆପଣ ଦେଶୀ ଭେରାଇଟିର ଗଛ ଲଗାଉଛନ୍ତି, ତାହେଲେ ୟାକୁ ବି ମଧ୍ୟ ଆପଣ ସେଇଭଳି ଭାବରେ ରେଗୁଲାରଲି କେୟାର ନିଅନ୍ତୁ। ଦେଖିବେ ଆପଣମାନେ ଯେତେ ବି ପ୍ଲାଣ୍ଟ ଗ୍ରୋ କରିବେ, ସବୁ ପ୍ଲାଣ୍ଟରେ ଆପଣଙ୍କୁ ଭଲ ଭଲ ଫ୍ଲାୱାରିଂ ଆସିବ ଏବଂ ପ୍ଲାଣ୍ଟର ଗ୍ରୋଥ୍ ମଧ୍ୟ ବହୁତ ଭଲ ରହିବ। ତ ଫର୍ଟିଲାଇଜର୍ କଥା କହିଲେ, ଆପଣ ଏଥିରେ ଯେହେତୁ ଖରାଦିନ, ଆପଣ ଏଥିରେ ଅଧିକା କେମିକାଲ ଫର୍ଟିଲାଇଜର୍ ଦିଅନ୍ତୁ ନାହିଁ। ଆପଣ ଏଥିରେ ସୋରିଷ ପିଡ଼ିଆ ଯେଉଁ ମୁଁ ଆପଣମାନଙ୍କୁ କହିଥିଲି, ତ ଆପଣ ତାକୁ ହିଁ ୟୁଜ୍ କରନ୍ତୁ, ଲିକ୍ୱିଡ଼ ମଷ୍ଟାର୍ଡ଼ କେକ୍ ଫର୍ଟିଲାଇଜର୍। ତ ମୁଁ ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି ଆପଣ ଲିକ୍ୱିଡ଼ ମଷ୍ଟାର୍ଡ଼ କେକ୍ ଫର୍ଟିଲାଇଜର୍ କେମିତି ଦେବେ। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଲିକ୍ୱିଡ଼ ମଷ୍ଟାର୍ଡ଼ କେକ୍ ଫର୍ଟିଲାଇଜର୍ ତିଆରି କରି ରଖିଛି। ଏବଂ ଆପଣମାନେ ମଧ୍ୟ ଯଦି ଜାଣିନାହାନ୍ତି ଲିକ୍ୱିଡ଼ ମଷ୍ଟାର୍ଡ଼ କେକ୍ ଫର୍ଟିଲାଇଜର୍ କେମିତି ତିଆରି କରିବେ, ତାହେଲେ ତା'ର ଭିଡ଼ିଓ ଅଲରେଡ଼ି ଆମ ଚ୍ୟାନେଲ୍ ଅଛି, ଆପଣମାନେ ଯାଇ ଦେଖିପାରିବେ। ନହେଲେ ମୁଁ ତଳେ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦେଇଦେଉଛି, ଆପଣମାନେ ଯାଇ ଦେଖିପାରିବେ ଯେ ସମର ସିଜନ୍ରେ ଆପଣ କେମିତି ଲିକ୍ୱିଡ଼ ମଷ୍ଟାର୍ଡ଼ କେକ୍ ଫର୍ଟିଲାଇଜର୍ ତିଆରି କରିବେ। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ସଏଲ୍ର କଣ୍ଡିସନ୍ କେମିତି ରହିଛି। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣ ଦେଖିପାରୁଥିବେ ସଏଲ୍ ବହୁତ ହାଲକା ରହିଛି ଏବଂ ୟା ଭିତରେ ମଏଶ୍ଚର ଅଲରେଡ଼ି ଅଛି। ତ ଆମର ସଏଲ୍ ମିଡ଼ିଆ ସମ୍ପୂର୍ଣ୍ଣ ଶୁଖିଲା ନାହିଁ, ଏଥିରେ ଅଲରେଡ଼ି ମଏଶ୍ଚର ଅଛି। ତ ଆପଣ ପୁରା ଶୁଖିଲା ସଏଲ୍ ମିଡ଼ିଆରେ ଫର୍ଟିଲାଇଜର୍ ଦିଅନ୍ତୁ ନାହିଁ, ଟିକେ ମଏଶ୍ଚର ଥିବା ଦରକାର। ତ ମୁଁ ଏଠି ସୋରିଷ ପିଡ଼ିଆ ଯେଉଁ ଫର୍ଟିଲାଇଜର୍ ନେଇଛି, ଲିକ୍ୱିଡ଼ ମଷ୍ଟାର୍ଡ଼ କେକ୍ ଫର୍ଟିଲାଇଜର୍, ତ ଗୋଟେ ପ୍ଲାଣ୍ଟରେ ମୁଁ ଏଠି ହାଫ୍ ଲିଟର ମଷ୍ଟାର୍ଡ଼ କେକ୍ ଫର୍ଟିଲାଇଜର୍ ୟୁଜ୍ କରୁଛି। ତ ଏଇଭଳି ଭାବରେ ଆପଣଙ୍କର ଯେତେ ବି ପ୍ଲାଣ୍ଟ ଅଛି, ଆପଣ ସବୁ ପ୍ଲାଣ୍ଟରେ ହାଫ୍ ଲିଟର, ମୁଁ ଆପଣମାନଙ୍କୁ ଯେଉଁ ସଲ୍ୟୁସନ୍ ବତେଇଥିଲି, ଆପଣ ଯଦି ସେଇ ଭିଡ଼ିଓ ଫଲୋ କରୁଛନ୍ତି, ତାହେଲେ ଆପଣ ସେଇ ହିସାବରେ ସବୁ ପ୍ଲାଣ୍ଟରେ ଆପଣଙ୍କର ଫର୍ଟିଲାଇଜର୍ ଦିଅନ୍ତୁ। ତ ଏଇଭଳି ଭାବରେ ମୁଁ ମୋର ସବୁ ପ୍ଲାଣ୍ଟରେ ଲିକ୍ୱିଡ଼ ମଷ୍ଟାର୍ଡ଼ କେକ୍ ଫର୍ଟିଲାଇଜର୍ ଆପଣଙ୍କୁ ଦେଇଦେବି। ତ ଏହାଦ୍ୱାରା ଆମର କ'ଣ ହୋଇଥାଏ ନା, ପ୍ଲାଣ୍ଟରେ ଗୋଟେ ରେଗୁଲାର ଗୋଟେ ଫର୍ଟିଲାଇଜର୍ ମେଣ୍ଟେନ୍ ହେଇକି ରହିଥାଏ ଏବଂ ମନ୍ଦାର ଗଛକୁ ଅଧିକା ନାଇଟ୍ରୋଜେନ୍ ଦରକାର ହେଇଥାଏ। ତ ସେଥିପାଇଁ ଆପଣ ନାଇଟ୍ରୋଜେନ୍ ଯୁକ୍ତ ଯେତେକ ଫର୍ଟିଲାଇଜର୍ ଅଛି, ଆପଣ ତାକୁ ରେଗୁଲାର ୟୁଜ୍ କରନ୍ତୁ ଏବଂ ଖରାଦିନରେ ଚେଷ୍ଟା କରନ୍ତୁ ଯେତେ ଅର୍ଗାନିକ୍ ଫର୍ଟିଲାଇଜର୍ ଆପଣ ୟୁଜ୍ କରିବେ, ସେତେ ଭଲ ରହିବ। ଫ୍ରେଣ୍ଡସ୍, ଆପଣ ଏଥିରେ ମାସକୁ ଥରେ ଗୋବର ଖତ ହେଉ କିମ୍ବା ଭଲ କ୍ୱାଲିଟିର ଭର୍ମି କମ୍ପୋଷ୍ଟ ହେଉ, ଆପଣ ଏହାର ସଏଲ୍ ମିଡ଼ିଆରେ ଦିଅନ୍ତୁ ଏବଂ ଆକୁ ଆପଣ ରେଗୁଲାରଲି ଦୁଇଥର ୱାଟରିଂ କରନ୍ତୁ। ଯେମିତି ହେଲେ ସକାଳ ଆଉ ସନ୍ଧ୍ୟାବେଳେ ଦୁଇଥର ୱାଟରିଂ କରନ୍ତୁ, ତ ଦେଖିବେ ଆପଣଙ୍କ ପ୍ଲାଣ୍ଟ ବହୁତ ଭଲସେ ଗ୍ରୋ କରିପାରିବ। ତାପରେ ରହିଲା ଆପଣଙ୍କ ପ୍ଲାଣ୍ଟରେ ଯଦି କିଛି ଇନସେକ୍ଟ ଲାଗୁଛନ୍ତି, ପେଷ୍ଟ ଲାଗୁଛନ୍ତି, ତାର କଣ୍ଟ୍ରୋଲ୍ ଆପଣମାନେ କେମିତି କରିବେ? ତ ଇନସେକ୍ଟ ପେଷ୍ଟ ଯେତେ ରହିଲେ ତାକୁ କଣ୍ଟ୍ରୋଲ୍ କରିବା ପାଇଁ ଅର୍ଗାନିକ୍ ୱେରେ ଆମର ଗୋଟିଏ ଫର୍ମୁଲା, ସେଇଟା ହେଉଛି ନିମ୍ ଅଏଲ୍। ଆପଣମାନେ 1 ଲିଟର ପାଣିରେ 2 ml neem oil ନିଅନ୍ତୁ ଏବଂ 1ରୁ 2 ଡ୍ରପ୍ ଆପଣ ଯେକୌଣସି ପ୍ରକାର ଲିକ୍ୱିଡ଼ ଡିସ୍ ୱାଶ୍ ହେଉ କିମ୍ବା ହ୍ୟାଣ୍ଡ ୱାଶ୍ ହେଉ, ଯାହା ଆପଣଙ୍କ ପାଖରେ ଅଛି, କିମ୍ବା ସାମ୍ପୁ ହେଉ, ତାକୁ ଆପଣ ସେଥିରେ ମିକ୍ସ କରନ୍ତୁ ଏବଂ ତାପରେ ତାକୁ ଆପଣ ଭଲସେ ସବୁ ପ୍ଲାଣ୍ଟରେ ପ୍ରତି ସପ୍ତାହକୁ ଥରେ କିମ୍ବା 5 ଦିନରେ ଥରେ ଆପଣଙ୍କୁ ସବୁ ପ୍ଲାଣ୍ଟରେ ଭଲସେ ସ୍ପ୍ରେ କରନ୍ତୁ। ତ ସ୍ପ୍ରେ କରିବା ଦ୍ୱାରା ଆପଣଙ୍କ ପ୍ଲାଣ୍ଟରେ ଯେତେ ବି ପ୍ରୋବ୍ଲେମ୍ ଥାଏ, ମାଇଟ୍ସ ଥାଆନ୍ତୁ କିମ୍ବା ମିଲିବଗ୍ ଥାଆନ୍ତୁ, ଯାହା ବି ଥାଆନ୍ତୁ, ସେମାନେ ସେଥିରେ କଣ୍ଟ୍ରୋଲ୍ ହେବେ। ଯଦି ଆପଣଙ୍କ ପ୍ଲାଣ୍ଟରେ ମିଲିବଗ୍ର ପ୍ରୋବ୍ଲେମ୍ ଅଧିକା ରହୁଛି, ଯଦି ମିଲିବଗ୍ କମୁନାହାନ୍ତି, ତାହେଲେ ଆପଣ ସେଥିପାଇଁ କ'ଣ କରିବେ? କେମିକାଲର ଗୋଟେ ସଲ୍ୟୁସନ୍ ମୁଁ ଆପଣମାନଙ୍କୁ କହୁଛି, ଆପଣ ତାକୁ ୟୁଜ୍ କରିପାରିବେ। ତ ଦେଖିପାରୁଥିବେ, ଏଇଭଳି ଭାବରେ ମୁଁ ଗୋଟେ କେମିକାଲ ସଲ୍ୟୁସନ୍ ୟୁଜ୍ କରିଥିଲି। ତ ପ୍ରାଇମ୍ କମ୍ପାନୀର ଏଇଟା ଇନସେକ୍ଟିସାଇଡ଼୍ ରହିଛି। ତ ଯଦି ଆପଣ ଏଇ ଭେରାଇଟି ପାଉଛନ୍ତି ଏବଂ ଏହାର କମ୍ପୋଜିସନ୍ ଏଇଭଳି ଭାବରେ ପାଉଛନ୍ତି, ତାହେଲେ ଆପଣ ଆକୁ ନିଶ୍ଚୟ ଆଣନ୍ତୁ ଏବଂ ଆପଣଙ୍କ ପ୍ଲାଣ୍ଟରେ ୟୁଜ୍ କରନ୍ତୁ। 1 ଲିଟର ପାଣିରେ 1 ଗ୍ରାମ ମିକ୍ସ କରିକି ଆପଣ ପ୍ଲାଣ୍ଟରେ ସ୍ପ୍ରେ କରନ୍ତୁ। ଦେଖିବେ ଆପଣଙ୍କର ଯେତେ ବି ମିଲିବଗ୍ ଅଛନ୍ତି, ଆଉ ବହୁତ କମ୍ ସମୟରେ, ପାଖାପାଖି ଅଧଘଣ୍ଟେ ଭିତରେ ଆପଣଙ୍କ ପ୍ଲାଣ୍ଟରେ ସବୁ ମିଲିବଗ୍ ମରିକି ଝଡ଼ିକି ତଳେ ପଡ଼ିବେ। ତ ଏଇଟା ଗୋଟେ ବହୁତ ଭଲ ଇନସେକ୍ଟିସାଇଡ଼୍ ଏବଂ ମିଲିବଗ୍ କଣ୍ଟ୍ରୋଲ୍ କରିବା ପାଇଁ ବହୁତ ଭଲ କାମ ଦେଇଛି। ତ ଆପଣମାନେ ଆକୁ ଆଣିପାରିବେ। ନହେଲେ ୟା ଅରରେ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଆପଣ ତାକୁ ପାଉନାହାନ୍ତି, ତାହେଲେ ଆପଣ ଏଇଭଳି ଭାବରେ ଡୋମିନେଟର୍ ମଧ୍ୟ ଆଣିପାରିବେ। ତ ଏଇଟା ମଧ୍ୟ ସବୁଆଡ଼ି କାମ କରିଥାଏ। ଯେତେ ଆପଣଙ୍କର ପ୍ଲାଣ୍ଟ ଇନସେକ୍ଟ କିମ୍ବା ପେଷ୍ଟ ଲାଗିଥାନ୍ତି, ଡୋମିନେଟର୍ ମଧ୍ୟ ବହୁତ ଭଲ କାମ ଦେଇଥାଏ। ଆପଣ ଆକୁ ମଧ୍ୟ ୟୁଜ୍ କରିପାରିବେ। ଏବଂ ଯଦି ଆପଣ ଅର୍ଗାନିକ୍ରେ, ମୁଁ ଏବେ ଗୋଟେ ନୂଆ ଆଣିଛି ଏଇଟା କେଣ୍ଡୋମାଇଟ୍। ତ ଏଇଟା ମଧ୍ୟ ବହୁତ ଭଲ କାମ ଦେଉଛି। ଏଇଟା ମଧ୍ୟ ମୁଁ ଆମର ରୋଜ୍ ପ୍ଲାଣ୍ଟରେ ୟୁଜ୍ କରିଥିଲି, ଆମର ରେଡ଼୍ ମାଇଟ୍ ଆଟାକ୍ରୁ ବଞ୍ଚାଇବା ପାଇଁ ରୋଜ୍ ପ୍ଲାଣ୍ଟକୁ କେଣ୍ଡୋମାଇଟ୍ ମଧ୍ୟ ବହୁତ ଭଲ କାମ ଦେଉଛି। ଆକୁ ମଧ୍ୟ ଆପଣ ଏଥିରେ ୟୁଜ୍ କରିପାରିବେ।
ତ ଏଇଟା ବହୁତ ହାର୍ଡ଼ ରହିଥାଏ। ୟାକୁ ଆପଣ ୟୁଜ୍ କରିବା ବେଳେ ମାସ୍କ ନିଶ୍ଚୟ ପିନ୍ଧନ୍ତୁ ଏବଂ ଏହାର ସ୍ମେଲ୍ ମଧ୍ୟ ବହୁତ କଡ଼ା ହେଇଥାଏ। ଏଇସବୁ କେମିକାଲ ସଲ୍ୟୁସନ୍କୁ ଆପଣମାନେ ପ୍ଲାଣ୍ଟରେ ୟୁଜ୍ କରିପାରିବେ ଆପଣମାନଙ୍କର ପେଟ୍ସ ଆଉ ଇନସେକ୍ଟ କଣ୍ଟ୍ରୋଲ୍ କରିବା ପାଇଁ। ତ ଯଦି ଆପଣ ୟାକୁ ୟୁଜ୍ କରିବାକୁ ଚାହିଁବେ, ତାହେଲେ ଆପଣ ନିଶ୍ଚୟ ଏହାକୁ ୟୁଜ୍ କରନ୍ତୁ ସନ୍ଧ୍ୟା ସମୟରେ, ଯେତେବେଳେ ସୂର୍ଯ୍ୟାସ୍ତ ହେଇଯାଉଛି। ତାପରେ ଆପଣମାନେ ଯେତେ ସବୁ କେମିକାଲ ରହିଛି ତାକୁ ଆପଣ ୟୁଜ୍ କରନ୍ତୁ। ସୂର୍ଯ୍ୟ ମାନେ ଖରା ହେଉଥିବା ବେଳେ କିମ୍ବା ଦିନ ବେଳେ ଆପଣ କେବେ ବି କୌଣସି ବି ଇନସେକ୍ଟିସାଇଡ଼୍ ହେଉ, ପେଷ୍ଟିସାଇଡ଼୍ ହେଉ, କୌଣସି ଫର୍ଟିଲାଇଜର୍ ଆପଣ ପ୍ଲାଣ୍ଟରେ ଦିଅନ୍ତୁ ନାହିଁ। ପ୍ଲାଣ୍ଟକୁ ବହୁତ ସାରା ପ୍ରୋବ୍ଲେମ୍ ହୋଇପାରେ। ତ ଏଇଟା ଧ୍ୟାନ ଦିଅନ୍ତୁ, ଯେତେବେଳେ ଆପଣ ଯାହା ୟୁଜ୍ କରିବେ ସୂର୍ଯ୍ୟାସ୍ତ ହେବା ପରେ। ଆପଣ ରାତିରେ ମଧ୍ୟ ଚାହିଁଲେ 7ଟା 8ଟା ଭିତରେ ଆପଣ ତାକୁ ୟୁଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ତ ଦେଖିପାରୁଥିବେ ଯେତିକି ମୋର ପ୍ଲାଣ୍ଟ ରହିଛି କେତେ ଭଲସେ ଗ୍ରୋ କରୁଛି ଏବଂ ସବୁଥିରେ ଦେଖିପାରୁଥିବେ କେତେ ଭଲ ଗ୍ରୋଥ୍ ଆସିଛି ଏବଂ ଫ୍ଲାୱରିଂ ମଧ୍ୟ ବହୁତ ଭଲ ଆସୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଆଜିର ଭିଡ଼ିଓରେ ଦେଖିଲେ ଯେ ଆମେ ହିବିସ୍କସ୍ ପ୍ଲାଣ୍ଟକୁ ସମର ସିଜନରେ କେମିତି କେୟାର କରିବା ଏବଂ ଏଥିରେ କେମିତି ବହୁତ ସାରା ଫୁଲ ପାଇପାରିବା। ତ ମୁଖ୍ୟ ହେଉଛି ଆପଣମାନେ ଯାହା ବି କେୟାର ଟିପ୍ସ ମୁଁ ଆପଣମାନଙ୍କୁ ବତେଇଛି, ଆପଣ ସେଗୁଡ଼ିକୁ ଗୋଟି ଗୋଟିକି ଫଲୋ କରନ୍ତୁ ଏବଂ ଯାହା ଯାହା ବି ପ୍ରୋସେସ୍ ମୁଁ ଆପଣମାନଙ୍କୁ ବତେଇଛି, ସେଇ ପ୍ରୋସେସ୍ରେ ଯଦି ଆପଣ ଆପଣଙ୍କ ପ୍ଲାଣ୍ଟର କେୟାର ନେଉଛନ୍ତି, ତାହେଲେ ଦେଖିବେ ଆପଣମାନଙ୍କର କିଛି ବି ପ୍ରୋବ୍ଲେମ୍ ହେବ ନାହିଁ ଏବଂ ସବୁ ପ୍ଲାଣ୍ଟ ବହୁତ ଭଲସେ ଗ୍ରୋ କରିବ। ତ ଗୋଟିଏ ଜିନିଷ ଆପଣ ଧ୍ୟାନ ଦିଅନ୍ତୁ, ରେଗୁଲାର ଏଥିରେ ୱାଟରିଂ କରନ୍ତୁ ସକାଳେ ସନ୍ଧ୍ୟାରେ ଦୁଇ ସମୟରେ ଏବଂ କିଛିଟା ଆପଣ ଏଥିରେ ଫର୍ଟିଲାଇଜର୍ ଆଡ଼୍ କରି ଚାଲନ୍ତୁ। ଦେଖିବେ ଆପଣଙ୍କ ପ୍ଲାଣ୍ଟରେ କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ଏଇଟା ହେଉଛି ପ୍ଲାଣ୍ଟ ଗ୍ରୋ କରିବାର ମୂଳ ମନ୍ତ୍ର। ବାକି ରହିଲା ଯଦି କିଛିଟା ଇନସେକ୍ଟ କିମ୍ବା ପେଷ୍ଟ ଆଟାକ୍ ହେଉଛି, ତାହେଲେ ସେଥିପାଇଁ ଆମେ ଏଥିରେ କିଛିଟା ଏକ୍ସଟ୍ରା ରିମେଡ଼ିଜ୍ ଆଡ଼୍ କରିବା। ସେଇଟା ରହୁଛି ପରେ, କିନ୍ତୁ ପ୍ରଥମେ ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଯେ ଆପଣମାନେ ଏଥିରେ କେମିତି କେୟାର ନେଉଛନ୍ତି ଏବଂ ୟାକୁ ଆପଣ କେମିତି ଟ୍ରିଟ୍ କରୁଛନ୍ତି। ତ ଆପଣ ପ୍ଲାଣ୍ଟକୁ ଯେମିତି ଟ୍ରିଟ୍ କରିବେ, ସେ ଆପଣମାନଙ୍କୁ ସେଇଭଳି ଭାବରେ ରେଜଲ୍ଟ ହିଁ ଦେବ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଲି ଯେ ଆପଣ ସମର ସିଜନରେ ଆପଣମାନଙ୍କର ହିବିସ୍କସ୍ ପ୍ଲାଣ୍ଟକୁ କେମିତି କେୟାର ନେବେ ଏବଂ ସେଥିରେ କେମିତି ବହୁତ ସାରା ଫୁଲ ପାଇବେ, ବହୁତ ଭଲ ଗ୍ରୋଥ୍ ପାଇବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ତ ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ଏବଂ ଯଦି ଆପଣଙ୍କ ପ୍ଲାଣ୍ଟରେ ଏଇଭଳି ଭାବରେ ବହୁତ ସାରା ସୁନ୍ଦର ସୁନ୍ଦର ଫୁଲ ଆସୁଛି, ତାହେଲେ ଆପଣ ତାର ଫଟୋ ନିଶ୍ଚୟ ଆମ ଗ୍ରୁପ୍ରେ ପୋଷ୍ଟ କରନ୍ତୁ, ଯାହାଦ୍ୱାରା କି ସମସ୍ତେ ମଧ୍ୟ ଆପଣମାନେ ଆପଣମାନଙ୍କର ଫୁଲ ଦେଖିପାରିବେ, ଆପଣମାନଙ୍କର ପ୍ଲାଣ୍ଟ ଦେଖିବେ ଏବଂ ତାଙ୍କୁ କିଛିଟା ମଧ୍ୟ ଇନ୍ସପିରେସନ୍ ମିଳିବ। ସମସ୍ତେ ଏଇଭଳି ଭାବରେ ନିଜ ନିଜ ପ୍ଲାଣ୍ଟକୁ ଗ୍ରୋ କରିପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, thank you.